ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି, ନବବଧୂ ଭାବରେ ସଜେଇ ହୋଇଛି। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆଜି ଅପରାହ୍ନ 5ଟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 30,000 ଲୋକଙ୍କ ସମାଗମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବହୁ କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗଦେବେ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ବିଜେପି ଶାସିତ 9 ରାଜ୍ୟର ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପ୍ରମୁଖ ସାମିଲ ହେବେ। ଏହା ସହିତ ପଦ୍ମ ସମ୍ମାନରେ ସମ୍ମାନିତ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବେ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ପ୍ରାୟ 2:30ରେ ପହଞ୍ଚିବେ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 5 ଘଣ୍ଟା ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଜୟଦେବ ବିହାରରୁ ନାଲକୋ ଛକ ଦେଇ ଗାଡ଼ି ଚଳାଚଳ ମନା। ସଂଲଗ୍ନ ଗଳି ରାସ୍ତାରେ ମଧ୍ୟ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 67 ପ୍ଲାଟୁନ୍ ପୋଲିସ ଫୋର୍ସ। ଜଣେ ଆଇଜି, 2 ଜଣ ଡିଆଇଜି ତଦାରଖ ଦାୟିତ୍ୱରେ ରହିବେ।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଏମ୍ ଡେଜିଗ୍ନେଟ୍ ପାଇଁ ଯେଉଁ ସ୍କେଲ୍ ଅନୁସାର ସୁରକ୍ଷା ରହିବା କଥା, କାରକେଡ୍ ରେଡି କରାଯାଇଛି। ତାଙ୍କର ହାଉସ୍ ଗାର୍ଡ ଆମେ ରାତିରୁ ଆଲର୍ଟ କରିଦେଇଛୁ और 24 ଆୱାର୍ସ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିସାରିଛୁ। ଯାହା ତାଙ୍କର ପ୍ରୋଗ୍ରାମ ଅଛି, ସେ ଅନୁସାର ଆମେ ସୁରକ୍ଷା ବ୍ୟବସ୍ଥା ରେଡି କରିଛୁ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଜନତା ମଇଦାନରେ ଭବ୍ୟ ପ୍ରସ୍ତୁତି, ଆଜି ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି।
ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କର, ସେ ପ୍ରତିକ୍ରିୟା କହିଥିଲେ ଜନତାଙ୍କ ସରକାର, ତାଙ୍କର ସବୁ ପ୍ରସ୍ତୁତି ଶେଷ ହୋଇଛି, ଆଉ କିଛି ସନ୍ଧ୍ୟା 5ଟାରେ ଶପଥ ନେବେ। ସେଥିପାଇଁ ପୁରାପୁରି ରାଜଧାନୀ ଭୁବନେଶ୍ୱର ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ ଜନତା ମଇଦାନ ପୁରା ରହିଛି। 70 ପ୍ଲାଟୁନ ପୋଲିସ ରହିଛନ୍ତି। ଆଉ ଯଦି ଜନତା ମଇଦାନର ସୁରକ୍ଷା କଥା ଦେଖିବା, ପୁରା ଜନତା ମଇଦାନରେ ଏସପିଜି, ସିଏପିଏଫ ତାର ସୁରକ୍ଷା ରହିଛି, ସିସିଟିଭି ରହିଛି, ସ୍ନାଇପର୍ସ ରହିଛନ୍ତି, ସାର୍ପସୁଟର ସ୍ନାଇପର୍ସ ରହିଛନ୍ତି। କେବଳ ନିମନ୍ତ୍ରିତ ଅତିଥି ସେଇ ଶପଥ ଗ୍ରହଣ ସ୍ଥଳକୁ ଯାଇପାରିବେ। ବିଶେଷ କରି ଏଥିରେ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ସେଇ ଅନୁସାରେ ବ୍ଲୁ ବୁକ୍ ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ ବ୍ଲୁ ବୁକ୍ ଅନୁସାରେ ସମସ୍ତଙ୍କୁ ଏଣ୍ଟ୍ରି ମିଳିବ। ଆଉ ଜୟଦେବ ବିହାରରୁ ଯୋଉ 1 କିଲୋମିଟରର ଯୋଉ ବାଟ ଅଛି, ସେଥିରେ ପ୍ରାୟ 50,000ରୁ ଅଧିକ ଲୋକ ରହିବେ ଉଭୟ ପାର୍ଶ୍ୱ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ପୁରା ପ୍ରସ୍ତୁତ ହୋଇ ରହିଛି ଜନତା ମଇଦାନ ଏଇ ଯୋଉ ଶପଥ ଗ୍ରହଣ ଉତ୍ସବ ପାଇଁ। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ଯୋଉ ଗଣ୍ୟମାନ୍ୟ ବ୍ୟକ୍ତିମାନେ ରହିବେ, କିଏ ସେଇ ଗଣ୍ୟମାନ୍ୟ ବ୍ୟକ୍ତି ରହିବେ? ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ଭିଭିଆଇପି ରହିବେ, କିନ୍ତୁ ଯୋଉ 35,000 ଲୋକ ତଳେ ବସିବେ, ସେମାନଙ୍କ ଭିତରେ ରହିଛନ୍ତି ପଦ୍ମଶ୍ରୀ, ସାହିତ୍ୟିକ, ଆଉ ଯୋଉମାନେ ଆଗ ଧାଡ଼ିର କଳାକାର, କଳା ଓ ସଂସ୍କୃତି ସହିତ ଜଡ଼ିତ ଥିବା ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ବିଶିଷ୍ଟ ବ୍ୟକ୍ତି, ଯୋଉମାନେ ରାଜ୍ୟ ପାଇଁ ଅବଦାନ କରିଛନ୍ତି, ରାଜ୍ୟ ପାଇଁ ସେମାନଙ୍କର ଅବଦାନ ରହିଛି, ଓଡ଼ିଶା ପାଇଁ ସେମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଡକାଯାଇଛି। ଆଉ ଯୋଉମାନେ ବଳିଦାନ ଦେଇଛନ୍ତି, ଦଳ ପାଇଁ, ସଂଘ ପାଇଁ ବଳିଦାନ ଦେଇଛନ୍ତି, ଦୀର୍ଘ ଦିନରୁ ସଂଘ ପାଇଁ କାମ କରୁଛି, ସେମାନଙ୍କର ପରିବାରକୁ, ଦିବଙ୍ଗତ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ମୋଦି ବା ଅନ୍ୟମାନେ ସମ୍ବର୍ଦ୍ଧିତ କରିବାର ଯାହା ସୂଚନା ମଧ୍ୟ ରହିଛି। ସେଇଭଳି ଭାବରେ ଯୋଉ ଏଠାରେ ଯୋଉ ପ୍ରଚାର କରିବା ପାଇଁ ଆସିଥିଲେ ଯେତେ ସବୁ ମୁଖ୍ୟମନ୍ତ୍ରୀ କୁହନ୍ତୁ,
ବିଲକୁଲ ସବୁ ଭିଭିଆଇପି ଏବଂ ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଥିରେ ଯୋଗ ଦେବେ। ତେବେ ଆଉ କେଇ ଘଣ୍ଟାର ଅପେକ୍ଷା ରହିଲା ଏବଂ ରାଜ୍ୟରେ ପ୍ରଥମ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କେନ୍ଦୁଝର ବିଧାୟକ ମୋହନ ମାଝୀ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୋହନ ମାଝୀଙ୍କର ଆମେ ଲଗାତାର ଭାବେ କଳିଙ୍ଗ ଟିଭି ପକ୍ଷରୁ ଏସବୁ ଆମେ ସୂଚନା ଦେଇ ଆସୁଥିଲୁ ଯେ ଚାରି ଚାରି ଥର ବିଧାୟକ, ଉପମୁଖ୍ୟ ସଚେତକ ଥିଲେ। ବର୍ତ୍ତମାନ ସେ ମାତ୍ର କାଉଣ୍ଟଡାଉନ ଷ୍ଟାର୍ଟ ହେଇଛି, ଆଉ କେଇ ଘଣ୍ଟାର ପରେ ଶପଥ ନେବେ। ତାଙ୍କ ସହିତ ଯୋଉ ପୁରା ମନ୍ତ୍ରିମଣ୍ଡଳ।
କିଏ ହେବେ ମନ୍ତ୍ରୀ, ସେ ନେଇକି ମଧ୍ୟ ଲଗାତାର ଭାବେ ଏହି ଖବର ଉପରେ ଆମେ ନଜର ରଖିଛୁ। ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ତେଣୁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ଦେଖନ୍ତୁ, ଆମେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ରଖୁଛୁ ସୁରମା ପାଢ଼ୀଙ୍କୁ ରଖୁଛୁ, ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ଜୟନାରାୟଣ ମିଶ୍ର ରହିଛନ୍ତି, ଇଏ ସବୁ ହେଭି ୱେଟ୍ ରହିଛନ୍ତି, ହେଭି ୱେଟ୍ ନେତା ମନ୍ତ୍ରୀ ରହିଛନ୍ତି।
ବିଲକୁଲ, ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କର ନଜର ରହିବ। ତେବେ ଆଜି କହିବାକୁ ଗଲେ ଗୋଟିଏ ଐତିହାସିକ ଦିନ। ରାଜ୍ୟରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।